Hello friends, welcome to Odia Path Sanskar channel. ଆପଣ ଯେଉଁକୁ ମୁଁ କହୁଥିଲି, ଆପଣଙ୍କ OSSSରେ ଯେଉଁ ଆପଣଙ୍କର ARI ଅମିନ ଆଉ ଆପଣମାନଙ୍କର ଯେଉଁ କିଛି ପୋଷ୍ଟ ଅଛି RI, ଏ ପୋଷ୍ଟ ଆପଣଙ୍କର ଏପ୍ରିଲ ସୁଦ୍ଧା ଆପଣମାନଙ୍କ ପାଇଁ ଦେଖାଯିବ। କିନ୍ତୁ ଗୋଟେ କୋଶ୍ଚିନ୍ ରହୁଛି, ଆପଣମାନଙ୍କ ମନରେ ଆସୁଥିବ କି ନାହିଁ ଯେ ଏପ୍ରିଲ ସୁଦ୍ଧା ତ ଆପଣଙ୍କର ARI ଅମିନ ନିଯୁକ୍ତି ଆସିବ 5000 ପୋଷ୍ଟ, କିନ୍ତୁ ଆପଣଙ୍କର ଯେଉଁ ପାରାମେଡ଼ିକାଲ ପୋଷ୍ଟ ଆପଣଙ୍କର ଅଛି, ଆପଣ ଯେମିତି ରହିଲା ଫାର୍ମାସିଷ୍ଟ ଆଉ LT post ଆଉ ରେଡ଼ିଓଗ୍ରାଫର ପୋଷ୍ଟ, ଏଇଟା ଆପଣଙ୍କର ମାର୍ଚ୍ଚରେ ଅପଡ଼େଟ୍ ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଅପଡ଼େଟ୍ ଆସିନି। ଆଉ ମୁଁ ବି ଆପଣମାନଙ୍କୁ କହିଥିଲି ଏଇଟା ଆପଣଙ୍କର ମେ ଲାଷ୍ଟ ଆଡ଼କୁ କି ଏପ୍ରିଲ ମାସରେ ଦେଖାଯିବ, କିନ୍ତୁ ତାର ପୋଷ୍ଟ ବିଷୟରେ କିଛି ବି ଅପଡ଼େଟ୍ ଦେଇନି। କିନ୍ତୁ ARI ଅମିନ ଏ ବିଷୟରେ ଅପଡ଼େଟ୍ ଆପଣମାନଙ୍କ ପାଇଁ ଦେଇଛି। 5000 ARI ଅମିନ ଆପଣଙ୍କ ପୋଷ୍ଟ ଆସିବ, RI ARI ଅମିନ ନିଯୁକ୍ତି ହେବ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ବି ଅପଡ଼େଟ୍ ଆସିନି। ଏଇଟା କିଏ କଣ୍ଡକ୍ଟ କରିବ ନା OSSSC ଆପଣମାନଙ୍କ ପାଇଁ କଣ୍ଡକ୍ଟ କରିବ। ଏଇଟା ଆପଣମାନଙ୍କୁ ମୁଁ ଆଗକୁ କହିଛି, ଏପ୍ରିଲ ସୁଦ୍ଧା ଦେଖାଯିବ। କିନ୍ତୁ ଯେଉଁ ପାରାମେଡ଼ିକାଲ ପୋଷ୍ଟ ରହିଲା ଆପଣଙ୍କର, ଯେମିତି LT, ଆପଣଙ୍କର ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ଆଉ ଯାହା ବି OT ଥିଲା ନା ଏମିତି ଗୋଟେ କ'ଣ ଥିଲା ପୋଷ୍ଟ ଆପଣ, ତାର ଅପଡ଼େଟ୍ ଆପଣଙ୍କ ଦେଇଥିଲା 2022ରେ, ଆପଣମାନଙ୍କ ନଭେମ୍ବର ମାସ ସୁଦ୍ଧା ଦେଇଥିଲା। ନଭେମ୍ବର ମାସ ସୁଦ୍ଧା ଆଉ ଗୋଟେ ପୋଷ୍ଟର ଅପଡ଼େଟ୍ ଦେଇଥିଲା, ସେଇଟା PEO। PEO ଅପଡ଼େଟ୍ଟା ଆପଣଙ୍କର ଆସିଯାଇଛି, କିନ୍ତୁ ନଭେମ୍ବର ମାସ ସୁଦ୍ଧା ଯେଉଁ ଅପଡ଼େଟ୍ଟା ଦେଇଥିଲା ଆପଣଙ୍କ ପାରାମେଡ଼ିକାଲ, ଏପର୍ଯ୍ୟନ୍ତ ଆପଣଙ୍କର ଆସିନି। ଦେଖାଯାଉ ଆପଣଙ୍କର OSSSରେ ଆଗକୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି। କିନ୍ତୁ LT ଯେଉଁ ଫାର୍ମାସିଷ୍ଟ ପୋଷ୍ଟ ରହିଲା ଆଉ ରହିଲା ଯେଉଁ ଆପଣଙ୍କର ରେଡ଼ିଓଗ୍ରାଫର, ଭାବନ୍ତୁନି ସେଇଟା ଆସିବନି, ନିଶ୍ଚିନ୍ତ ଆସିବ, କାରଣ ପ୍ରତ୍ୟେକ ବର୍ଷ ଆପଣମାନଙ୍କ ପାଇଁ LT post ଆସିଥାଏ ଆଉ ଫାର୍ମାସିଷ୍ଟ ପୋଷ୍ଟ ଆସିଥାଏ। ଆଉ ପିଲାମାନେ କହୁଥିଲେ 600 ପୋଷ୍ଟ ଆଗରୁ ବି ଆସିଥିଲା, କିନ୍ତୁ ଏବେ ବି 600 ପୋଷ୍ଟ କେମିତି ଆସିବ ନା ସେଇଟା ପୁରୁଣା ଅପଡ଼େଟ୍। କିନ୍ତୁ ପୁରୁଣା ଅପଡ଼େଟ୍ ନୁହଁ, କାରଣ ପ୍ରତ୍ୟେକ ବର୍ଷ ଆପଣଙ୍କ LT 1000 post ବାହାରୁଛି, ଫାର୍ମାସିଷ୍ଟ ବି ମଧ୍ୟ 600 ପୋଷ୍ଟ ଅପଡ଼େଟ୍ ଦେଇଥିଲା। ତା ସହିତ ରେଡ଼ିଓଗ୍ରାଫର ଆପଣମାନଙ୍କ 300 ପୋଷ୍ଟ ଥିଲା କିଛି। ତ OSSSC ଏସବୁ ଏକ୍ଜାମ୍ ଆପଣ ଆଗକୁ କଣ୍ଡକ୍ଟ କରିବ ଆଉ ARI 5000 RI ARI ନିଯୁକ୍ତି ମଧ୍ୟ ଆସିବ। ଏଇଟା ହେଉଛି ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। କ୍ୱାଲିଫିକେସନ୍ ଯଦି ଦେଖିବା ଆର ଆପଣମାନଙ୍କର କ'ଣ ରହିବ, ARI ଆଉ ଆର ARIର ପୋଷ୍ଟ ରହିବ, RI ଓ ARI ARIର କ'ଣ ରହିବ ନା ଆପଣଙ୍କର ଅମିନର ରହିବ ଆପଣଙ୍କ +2, ଯେମିତି ଆପଣଙ୍କର OSSCରେ ଆପଣଙ୍କର ବାହାରିଥିଲା ଅମିନ +2 କ୍ୱାଲିଫିକେସନ୍। ARI ଯଦି ଦେଖିବା, RI ଦେଖିବା ଯଦି ଆପଣମାନଙ୍କ ସେଇଟା +2, ARIର ଆପଣଙ୍କ +3 ବୋଧେ ଆସିବ, +3 ଆପଣଙ୍କ କ୍ୱାଲିଫିକେସନ୍ ଆସିବ। ଏଜ୍ ଦେଖିବା ତ ଏଜ୍ ଆପଣଙ୍କର ଲିମିଟେଡ଼୍ ରହିବ, ଏଜ୍ ରହିବ 21ରୁ 43 ବର୍ଷ ଆପଣଙ୍କର ରହିବ। ତ ଆଗକୁ ଏଇସବୁ ଆପଣଙ୍କ ନିଯୁକ୍ତି ଆସିବ ଆଉ ତାକୁ OSSSC conduct କରିବ। ଏଇଟା ଆପଣଙ୍କ ନ୍ୟୁଜ୍ ପେପରରେ ଆସିଥିଲା, ମୁଁ ଆପଣଙ୍କୁ କହିଦେଲି। ଯାହା ବି ଅପଡ଼େଟ୍ ଆପଣଙ୍କ ଆସିବ, ଅଫିସିଆଲି ଆପଣଙ୍କୁ କୁହାଯିବ। ତ ଏହା ଥିଲା ଆମର OSSSର ଆସୁଥିବା ଜବ୍ର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.